ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ମଜାଦାର ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରତ୍ୟେକ ପ୍ରଶ୍ନ ମଝିରେ ରହିଛି 10 ସେକେଣ୍ଡର ସମୟ। ତେବେ ପ୍ରଥମେ ଆଜି ଆମେ ଆଲୋଚନା କରିବା ଗତକାଲିର ପ୍ରଶ୍ନ। ଗତକାଲିର ପ୍ରଶ୍ନ ଯାହା ଆପଣମାନଙ୍କ ପାଇଁ ଥିଲା, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ତେବେ ଏହି ପ୍ରଶ୍ନର ଉତ୍ତର ସବୁ ପିଲା ଭୁଲ ଦେଇଛନ୍ତି, ତ ସେଥିପାଇଁ ଆଜି ପ୍ରଥମେ ମୁଁ ତାକୁ ଆଲୋଚନା କରିନେଉଛି। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ତେବେ ଉତ୍ତର ହେଉଛି 8ଟି, କିନ୍ତୁ କେତେଜଣ ପିଲା 7ଟି ଏବଂ 9ଟି ଦେଇଛନ୍ତି। ତେବେ ମୁଁ ଏଠି ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ଯାହାକି ଆମ ଲଭ୍ ମାଷ୍ଟର ଭାଇ 9ଟିର ପୁରା ଡିଟେଲ୍ସ ଲେଖିଛନ୍ତି। ତ ଭାଇ, ବହୁତ ବହୁତ ଧନ୍ୟବାଦ ପୁରା ଡିଟେଲ୍ସ ଲେଖିଥିବାରୁ। ପ୍ରଥମେ ଆପଣ ଦେଖିନିଅନ୍ତୁ, ଯେଉଁ ଆଣ୍ଡାମାନ ନିକୋବର, ପଣ୍ଡିଚେରୀ, ଜାମ୍ମୁ କାଶ୍ମୀର, ଲଦାଖ, ଦିଲ୍ଲୀ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ଏଇ ଯେଉଁ 7ଟି ରହିଲା, ଏ 7ଟି ପୁରା ଅପରିବର୍ତ୍ତିତ ଅଛି, ଏହା କୌଣସି ଚେଞ୍ଜ ହୋଇନାହିଁ। ଜାମ୍ମୁ କାଶ୍ମୀର ଆଉ ଲଦାଖ ନୂଆ କରି ସୃଷ୍ଟି ହୋଇଛି, କିନ୍ତୁ ପୂର୍ବରୁ ଯେଉଁ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ ଯେଉଁ ଅଲଗା ଅଲଗା ଥିଲା, ବର୍ତ୍ତମାନ ତାକୁ ଗୋଟିଏ ମିଶାଇକି ଗୋଟିଏ କରିଦେଇଛନ୍ତି କେନ୍ଦ୍ର ସରକାର। ତ ଟୋଟାଲ୍ 7ଟି ଏବଂ ସେ ଯେଉଁ 2ଟି ମିଶି ଗୋଟିଏ, ଟୋଟାଲ୍ 8ଟି ଏବେ କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତେବେ ଆଜିର ପ୍ରଥମ ପ୍ରଶ୍ନ, କେଉଁ ମାଛର ମୁଣ୍ଡରେ ହୃତ୍ପିଣ୍ଡ ଥାଏ? କେଉଁ ମାଛର ମୁଣ୍ଡରେ ହୃତ୍ପିଣ୍ଡ ଥାଏ? ତେବେ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ହୃତ୍ପିଣ୍ଡ ତାର ମୁଣ୍ଡରେ ଥାଏ। କେଉଁ ପକ୍ଷୀ 30,000 ଫୁଟ ଉପରେ ଉଡ଼ିପାରେ? କେଉଁ ପକ୍ଷୀ 30,000 ଫୁଟ ଉପରେ ଉଡ଼ିପାରେ? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ଶାଗୁଣା। ଶାଗୁଣା ଯାକି 30,000 ଫୁଟ ଉପରେ ଉଡ଼ିପାରେ। କେଉଁ ପ୍ରାଣୀର ଆଖିରୁ ସବୁବେଳେ ଲୁହ ଝରେ? କେଉଁ ପ୍ରାଣୀର ଆଖିରୁ ସବୁବେଳେ ଲୁହ ଝରେ? ଦେଖିବା କ'ଣ ଅଛି ଏହାର ଉତ୍ତର। ଉତ୍ତର ହେଉଛି କୁମ୍ଭୀର। କୁମ୍ଭୀର ଆଖିରୁ ସବୁବେଳେ ଲୁହ ଝରିଥାଏ। କେଉଁ ଦେଶର ଲୋକମାନେ ବିଲେଇକୁ ପୂଜା କରନ୍ତି? କେଉଁ ଦେଶର ଲୋକମାନେ ବିଲେଇକୁ ପୂଜା କରନ୍ତି? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ତେବେ କମେଣ୍ଟ କରନ୍ତୁ, ଦେଖିବା କେତେଜଣ ଏହାର ଉତ୍ତର ଜାଣିଛନ୍ତି। ଉତ୍ତର ହେଉଛି ମିଶର, ବର୍ତ୍ତମାନ ଇଜିପ୍ଟ, ସେଠାରେ ବିଲେଇକୁ ଲୋକମାନେ ପୂଜା କରନ୍ତି। କେଉଁ ଗଛ ମଣିଷ ପରି କାନ୍ଦିପାରେ? କେଉଁ ଗଛ ମଣିଷ ପରି କାନ୍ଦିପାରେ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବୁଦିନ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏହାର ଉତ୍ତର ହେଉଛି ୟୁରେଲ ଗଛ ମଣିଷ ପରି କାନ୍ଦିପାରେ। ପିଠିରେ ଭାରା ଦେଇ ଏକମାତ୍ର ଶୋଉଥିବା ପ୍ରାଣୀ କିଏ? ପିଠିରେ ଭାରା ଦେଇ ଏକମାତ୍ର ଶୋଉଥିବା ପ୍ରାଣୀ କିଏ? ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ କିଛି ହିଣ୍ଟସ୍ ଦେଇଦେଉଛି। ଆପଣ ଦେଖିଥିବେ ସବୁ ପ୍ରାଣୀ ପେଟେଇକିରି ଶୋଇଥାନ୍ତି, କିନ୍ତୁ ଏକମାତ୍ର ମଣିଷ ଯିଏକି ପିଠିରେ ଭାରା ଦେଇ ଶୋଇଥାଏ। କେଉଁ ପ୍ରାଣୀ ମାତ୍ର ଏକ ବର୍ଷ ବଞ୍ଚିଥାଏ? କେଉଁ ପ୍ରାଣୀ ମାତ୍ର ଏକ ବର୍ଷ ବଞ୍ଚିଥାଏ? ତେବେ ଦେଖିବା ଏହାର ଉତ୍ତର କ'ଣ ଅଛି। ତେବେ ଏହାର ଉତ୍ତର ହେଉଛି ପିମ୍ପୁଡ଼ି, ଯାହାକି ଏକ ବର୍ଷ ବଞ୍ଚିଥାଏ। କେଉଁ କୋଇଲି ରାବେ ନାହିଁ? କେଉଁ କୋଇଲି ରାବେ ନାହିଁ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି ପାଣି କୋଇଲି। ଯଦି ଆପଣମାନଙ୍କ ମନରେ ଆଉ କିଛି ଉତ୍ତର ଅଛି, ତେବେ କମେଣ୍ଟ କରି କୁହନ୍ତୁ। ଗୋଟିଏ କୁକୁରର ଆୟୁଷ କେତେ ବର୍ଷ? ଗୋଟିଏ କୁକୁରର ଆୟୁଷ କେତେ ବର୍ଷ? ତେବେ ଏଠି ଯେଉଁ ଆୟୁଷ କୁହାଯାଇଛି, ଏହା ଆଭରେଜ ନିଆଯାଇଛି, ହାରାହାରି। ତେବେ ଉତ୍ତର ହେଉଛି 10 ବର୍ଷ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ଏହାର ଉତ୍ତର ହେଉଛି ଭିଟାମିନ୍ ଇ ଆଣ୍ଡ ସି କଞ୍ଚା ଲଙ୍କାରେ ଥାଏ। କେଉଁ ଗଛରୁ ଝୁଣା ମିଳିଥାଏ? କେଉଁ ଗଛରୁ ଝୁଣା ମିଳିଥାଏ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।